ଇନ୍ଦୋର ବ୍ୟବସାୟୀ ରାଜା ରଘୁବଂଶୀ ହତ୍ୟାକାଣ୍ଡ ରହସ୍ୟ ଉପରୁ ଧୀରେ ଧୀରେ ଉଠୁଛି ପରଦା। ସ୍ୱାମୀକୁ ହତ୍ୟା ପାଇଁ ସୁପାରୀ ଦେଇଥିଲା ପ୍ରେମରେ ଅନ୍ଧ ସ୍ତ୍ରୀ ସୋନମ ରଘୁବଂଶୀ। ପ୍ରେମିକ ସହ ମିଶି ରଚିଥିଲା ମର୍ଡରର ପ୍ଲାନ୍। ଷଡ଼ଯନ୍ତ୍ରରେ ସାମିଲ ସୋନମଙ୍କ ସମେତ 4 ଜଣଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କୁ ଟ୍ରାନ୍‌ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ୟୁପି ଗାଜିପୁରରୁ ଆଣି ବିହାର ପାଟନାରେ ପହଞ୍ଚିବା ପରେ କୋଲକାତା ଓ ଗୁଆହାଟୀ ଦେଇ ସିଲିଂ ନିଆଯିବ। ସିଲିଂରୁ ହିଁ ରାଜା ରଘୁବଂଶୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ସେଠାରେ ହିଁ ସିନ୍ ରିକ୍ରିଏସନ୍ କରିବ ପୋଲିସ। ସୋନମକୁ ରିମାଣ୍ଡରେ ଆଣିବା ପରେ ପୋଲିସ କହିଛି, ସୋନମ ରାତି ସାରା ଚୁପ୍ ରହିଥିଲା, ନା କିଛି ଖାଇଥିଲା ନା ଶୋଇଥିଲା। କେବଳ ଗୋଟିଏ କଥା ବାରମ୍ବାର କହୁଥିଲା, ତାର ମୁଣ୍ଡ ବିନ୍ଧା ହେଉଛି। ଏହାସହ ସୋନମ ନିଜ ସଫେଇରେ କହିଥିଲା, ତାକୁ ନିଶା ଦେଇ ପୁରା ଘଟଣା ଭିଆଯାଇଥିଲା। ସେପଟେ ଅଭିଯୁକ୍ତ ରାଜ କୁଶୱାର ପରିବାର ଲୋକ କହିଛନ୍ତି, ରାଜର ଏଥିରେ କୌଣସି ସମ୍ପୃକ୍ତି ନାହିଁ, ସେ ନିର୍ଦ୍ଦୋଷ, ତାକୁ ଫସାଇ ଦିଆଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।